ଗୋଟିଏ ପଞ୍ଚାୟତରେ ଦୁଇ ସରପଞ୍ଚ ରହୁଛନ୍ତି। ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ଓଡ଼ିଶା ଆନ୍ଧ୍ର ସୀମା କୋଟିଆ ପଞ୍ଚାୟତରେ। କିଛି ଦିନ ତଳେ କୋଟିଆରେ ଆନ୍ଧ୍ର ନିର୍ବାଚନ କରାଇ ଫଳ ପ୍ରକାଶ କରିସାରିଛି। ଆଉ ଏପଟେ ଓଡ଼ିଶା ଆସନ୍ତା ବର୍ଷ ନିର୍ବାଚନ କରିବା ପାଇଁ ପ୍ରସ୍ତୁତ ହେଉଛି। ଏବେ ପ୍ରଶ୍ନ ଉଠୁଛି, କୋଟିଆ ପଞ୍ଚାୟତରେ କିଏ ନିଜ ଅଧିକାର ସାବ୍ୟସ୍ତ କରିବ? ଆନ୍ଧ୍ର ସରପଞ୍ଚ କାମ କରିବେ ନା ଓଡ଼ିଶା ସରପଞ୍ଚ ହକ୍ ସାବ୍ୟସ୍ତ କରିବେ?
ପଞ୍ଚାୟତ ଗୋଟିଏ, କିନ୍ତୁ ସରପଞ୍ଚ ହେବେ ଦୁଇ। ସୀମା ବିବାଦକୁ ନେଇ ଚର୍ଚ୍ଚାରେ ଥିବା କୋଟିଆରେ ହେବାକୁ ଯାଉଛି ଏଭଳି ବିଚିତ୍ର ସ୍ଥିତି। ଆନ୍ଧ୍ର ଏଠାରେ ଏକତରଫା ନିର୍ବାଚନ କରିସାରିଥିବା ବେଳେ ଓଡ଼ିଶା କୋଟିଆରେ ପଞ୍ଚାୟତ ନିର୍ବାଚନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ରବିବାର ଦିନ ଗଣତି ପରେ ଏହି ଆନ୍ଧ୍ର ନିର୍ବାଚନରେ ୱାଇଏସ୍ଆର୍ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଓ ଦିବାକର ଗେମେଲ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି।
ପେନ୍ସନ୍ଠୁ ଆରମ୍ଭ କରି, ତାପରେ ରାଇତି ଭରସାଠୁ ଆରମ୍ଭ କରି ସବୁ ପ୍ରକାର ଏକା ଯୋଗାଉଛି। ସେଥିପାଇଁ ସେ ହିସାବରେ ମୁଁ ଆନ୍ଧ୍ର ତରଫରୁ ମୁଁ ସରପଞ୍ଚ ହେଲି।
ଏଇଠିରେ କିଛି ଡାଉଟ୍ ନାହିଁ କି କୋଟିଆ ଜୋଗ୍ରାଫିକାଲି ଓଡ଼ିଶାର ଅଭିନ୍ନ ଅଙ୍ଗ ଅଛି। କୋଟିଆର ସୀମା ଭିତରେ ଓଡ଼ିଶାର ହିଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ, ଓଡ଼ିଶାର ହିଁ ଇଲେକ୍ଟେଡ୍ ଅଫିସିଆଲ ମାନେ କାମ କରିବେ। ଆଉ ଏଇଠିରେ କେଉଁ ବି ବାହାରି ରାଜ୍ୟକୁ ଆସିକି ଏଇଠି ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର କରିକି କିମ୍ବା ସୋ କଲ୍ଡ ଇଲେକ୍ସନ୍ ୱିନର୍ସକୁ ଇଏ କରିବାର ପରମିସନ୍ ଦିଆଯିବ ନାହିଁ।
କୋଟିଆକୁ ଚାରୋଟି ପଞ୍ଚାୟତ ତଳ ଗଞ୍ଜେଇ ପତର, ଫାଟୁ ସିନେରୀ, ଫଗୁଣ ସିନେରୀ ଓ ସାରିକିରେ ବିଭକ୍ତ କରି ନିର୍ବାଚନ କରିଛି ଆନ୍ଧ୍ର ଏବଂ ସେମାନଙ୍କ ଅନୁସାରେ ସରପଞ୍ଚ ବି ନିର୍ବାଚିତ ହୋଇଛନ୍ତି। ଏପଟେ ଓଡ଼ିଶାର ପୁଣି ନିର୍ବାଚନ ହେବାକୁ ଯାଉଥିବା ବେଳେ ଏଭଳି ବିଚିତ୍ର ସ୍ଥିତିରେ କେମିତି କାମ ହେବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ଅନୁରୋଧ କରୁଛି, ଓଡ଼ିଶା ମାଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 5 ଥର ଲେଖେ ମୁଖ୍ୟମନ୍ତ୍ରୀ କରିଛି, ଦୟାକରି ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରନ୍ତୁ ଏବଂ ତାର ଜରୁରୀକାଳୀନ ଭିତରେ ତାର କିଛି ନିଷ୍ପତ୍ତି ନିଅନ୍ତୁ।
ଯେଉଁମାନେ ଜବରଦସ୍ତ କରୁଛନ୍ତି ତାକୁ ଆହୁରି ଉଗ୍ର ରୂପ ନେବ ଭବିଷ୍ୟତରେ। ସେ ଦୃଷ୍ଟିରୁ ସୁପ୍ରିମକୋର୍ଟ ତ ମକଦ୍ଦମା ଥାଇକିରି ମଧ୍ୟ ଶୁଣୁନାହାନ୍ତି। ହାଉସ୍ କମିଟି ସେ ଜାଗାକୁ ଯିବ।
ମାମଲା ଏବେ ସୁପ୍ରିମକୋର୍ଟରେ ଥିବାବେଳେ ଏଠାରେ ନିର୍ବାଚନ କରି କୋଟିଆକୁ ନେଇ ନିଜର ଦାବି ଦୃଢ଼ କରିବାକୁ ଚେଷ୍ଟା କରୁଛି ଆନ୍ଧ୍ର। ଏପଟେ ଓଡ଼ିଶା ଆନ୍ଧ୍ରର ଏହି ଚାଲକୁ ବୁଝି ସାରିଲାଣି ଏବଂ କୋଟିଆରେ ଆନୁଷ୍ଠାନିକ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ପଟାଙ୍ଗୀରୁ ପ୍ରଶାନ୍ତ ଦାସ, ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।